Hello friends, MSc Info System YouTube ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ସତ୍ୟନାରାୟଣ। ୱେବ୍ ଡେଭଲପମେଣ୍ଟ ସିରିଜ୍ର ଜାଭାସ୍କ୍ରିପ୍ଟ ଟ୍ୟୁଟୋରିଆଲରେ ଆଜି ହେଉଛି 17th video. ଆଉ ଆଜିକା ଏ ଭିଡ଼ିଓରେ ଆମେ ଜାଣିବା ଫର୍ ଲୁପ୍ ବିଷୟରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ତ ଫର୍ ଲୁପ୍ ମେନଲି କ'ଣ ପାଇଁ ୟୁଜ୍ କରାଯାଏ? ଯେତେବେଳେ ବି ପ୍ରୋଗ୍ରାମିଂରେ ରିପିଟେଡ଼ ଜିନିଷକୁ ବାର ବାର ରନ୍ କରାଯାଏ, ସେତେବେଳେ ଫର୍ ଲୁପ୍ ୟୁଜ୍ କରାଯାଏ। ଫର୍ ଏକ୍ଜାମ୍ପଲ୍, ଗୋଟେ ଆମେ ଯେକୌଣସି ଗୋଟେ ନମ୍ବର ସିରିଜ୍ରେ କିମ୍ବା ଆମେ ଗୋଟେ ଏରେ ବନେଇଲେ, ଏରେ ଭିତରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ନାମକୁ ଷ୍ଟୋର୍ କଲେ ଆଉ ସେଇ ନେମ୍କୁ ଆମେ ଯଦି ପ୍ରିଣ୍ଟ କରିବାକୁ ଚାହିଁବା, ତାହେଲେ ଫର୍ ଲୁପ୍ ୟୁଜ୍ କରିବା। ତାର ସିଣ୍ଟାକ୍ସ କେମିତି? ସିଣ୍ଟାକ୍ସ ହେଉଛି ଫାର୍ଷ୍ଟ ଆମେ ଗୋଟେ ଯେଉଁ ଭେରିଏବଲ୍ ବନେଇଲେ, ଫର୍ ଏକ୍ଜାମ୍ପଲ୍ କାର୍ ନେମ୍ର, ତାର ଡିଫରେଣ୍ଟ କାର୍ ନେମ୍ ଆମେ ରହିଲେ, ଫର୍ ଏକ୍ଜାମ୍ପଲ୍ ମହିନ୍ଦ୍ରା, KIA ଆଉ ମାରୁତି ସୁଜୁକି। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଆମେ ହେଉଛି କାର୍ର ନେମ୍ ରଖିଲେ। ଆମେ ଚାହିଁବା ଯେ ଏଇ କାର୍ ନେମ୍କୁ ପ୍ରିଣ୍ଟ କରିବା ପାଇଁ କେମିତି ପ୍ରିଣ୍ଟ କରିବା? ତା ପାଇଁ ଫାର୍ଷ୍ଟ ତ ଆମେ ଗୋଟେ ପ୍ରାକ୍ଟିକାଲ ପାଇଁ ଆଗେ ଷ୍ଟାର୍ଟ କରିଦେବା। ଏଚ୍ ହେଡ଼ିଂ ଟ୍ୟାଗ୍ ଲେଖିକି "Here car name will be print." Okay, ତ ବର୍ତ୍ତମାନ ଏତିକୁ ସେଭ୍ କରିକି ମୁଁ ଆଗେ ୱେବସାଇଟ୍ଟା ରନ୍ କରିଦେଉଛି। ଓକେ, ତ ଆମର ଏଠି ହେଡ଼ିଂ ଆସିଯାଇଛି। ବର୍ତ୍ତମାନ ମୁଁ ଏଠି ଆକୁ ଗୋଟେ ID ଦେଇଦେବି, ଡେମୋ। ବର୍ତ୍ତମାନ ସ୍କ୍ରିପ୍ଟ ଟ୍ୟାଗ୍ ଲେଖିବି। ସ୍କ୍ରିପ୍ଟ ଟ୍ୟାଗ୍ ଭିତରେ ମୁଁ ଗୋଟେ ଭ୍ୟାରିଏବଲ୍ ବନେଇବି, ଫର୍ ଏକ୍ଜାମ୍ପଲ୍ car names ହେଲା। ତ ଏଇ କାର୍ ନେମ୍ସ ଭିତରେ ମୁଁ ଗୋଟେ ଆକ୍ଚୁଆଲି ଏଇଟା ଏରେ ବନେଇଲି। ଏରେ ଭିତରେ ମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ରପର ନେମ୍ ହିଁ ଲେଖିବି। ଫର୍ ଏକ୍ଜାମ୍ପଲ୍ ଜାଗୁଆର ୟା Maruti Suzuki, then Mahindra, then KIA. Okay, ତ ଫାର୍ଷ୍ଟ ହେଉଛି ଏତିକି ମୁଁ ଆଗେ ଲେଖିଲି, ଗୋଟେ ଭେରିଏବଲ୍ ବନେଇଲି। ତ ମୁଁ ଚାହୁଁଛି ଏଇ କାର୍ ନେମ୍ ସବୁ ଏଠି ପ୍ରିଣ୍ଟ ହେଉ। କେମିତି ପ୍ରିଣ୍ଟ କରାଯିବେ ନା, ତା ପାଇଁ ଫାର୍ଷ୍ଟ ଆମେ ଆକ୍ସେସ୍ କେମିତି କରୁ ଲେଖିବା। Document dot get element by id demo dot inner html equal to ଏଇ ଯେଉଁ କାର୍ ନେମ୍ସ ଆଉ ବ୍ରାକେଟ୍ ଭିତରେ ଫାର୍ଷ୍ଟ ହେଉଛି ଆମେ ଯଦି କାର୍ ନେମ୍ ପ୍ରିଣ୍ଟ କରିବାକୁ ଚାହିଁବା, ତ ଫାର୍ଷ୍ଟ ଲେଖିବା ସେଇ କାର୍ ନେମ୍ର ଇଣ୍ଡେକ୍ସ ନମ୍ବର। ଏଇଟା ହେଉଛି ଜାଗୁଆର ଫାର୍ଷ୍ଟ ଅଛି, ତ ତାର ଇଣ୍ଡେକ୍ସ ନମ୍ବର ଫାର୍ଷ୍ଟ କେତେ? 0। ୟାର 0, ୟାର 2, ସରି, 1, 2, 3, 4, ଏମିତି ଜିରୋରୁ ହିଁ ଷ୍ଟାର୍ଟ ହୁଏ। ତ ଏଠି ଲେଖିବା ସିମ୍ପଲି 0। ଓକେ, ଏତିକି କଣ୍ଟ୍ରୋଲ ଏସ୍ ସେଭ୍ କରିବା। ତ ଆମ ୱେବ୍ ପେଜ୍ରେ ଦେଖିବା, ତ ଏଠି ଫାର୍ଷ୍ଟ ଯେଉଁଟା ଥିବ 0 ଆସିଯାଇଛି। ମୁଁ ଚାହୁଁଛି ଯେ ଯାହା ବି ସେଠି ଅଛି, ପୁଣି ଆହୁରି ଗୋଟେ କାର୍ ନେମ୍ ବି ସେଠି ପ୍ରିଣ୍ଟ ହେବା ପାଇଁ ଚାହୁଁଛି। ତ ତାକୁ ପୁଣି ଆଉ ଥରେ ମୋତେ ଏଠି ପ୍ଲସ୍ ସିମ୍ବଲ୍ ଦେଇକି ଲେଖିବାକୁ ପଡ଼ିବ, କାର୍ ନେମ୍ସ 2, ମାନେ କାର୍ ଫାର୍ଷ୍ଟ ନେମ୍ ବି ପ୍ରିଣ୍ଟ ହେବ, ଦେନ୍ ସେକେଣ୍ଡ ନେମ୍ ବି ପ୍ରିଣ୍ଟ ହେବ। କଣ୍ଟ୍ରୋଲ ଏସ୍ ସେଭ୍ କରିବା। ମହିନ୍ଦ୍ରା। ଆଙ୍କ ଭିତରେ ମୁଁ କିଛି ଗ୍ୟାପ୍ ବି ଦେଇପାରିବି, ଗ୍ୟାପ୍ ୟା କମା ବି ଦେଇପାରିବି। ତ ଏଠି ଆମର ଆସିଗଲା ଜାଗୁଆର ଆଉ ମହିନ୍ଦ୍ରା। ସେଭଳିଆ ଯେତେଟା କାର୍ ନେମ୍ ଅଛି, ସେତେଟା ପ୍ରିଣ୍ଟ କରିବା ପାଇଁ ମୋତେ ଏଇଭଳିଆ ପ୍ଲସ୍ ଲେଖିବାକୁ ପଡ଼ିବ, car names 3। Control S, save କରିବା। ଦେନ୍ ଏଟାକୁ ପୁଣି ଆଙ୍କ ଭିତରେ ବି କିଛି ଗ୍ୟାପ୍ ଦେବା ୟା କମା ବି ଦେଇପାର। ତ କଣ୍ଟ୍ରୋଲ ଏସ୍ ସେଭ୍ କରିବା। ଦେନ୍ ଆମର ଏଠି ପୁଣି କାର୍ ନେମ୍ ପ୍ରିଣ୍ଟ ହେଲା।
ଏଭଳିଆ ଭାବେ ଯେତେଟା କାର୍ ନେମ୍ ଅଛି, ତ ସେତେଟା କାର୍ ନେମ୍ ପ୍ରିଣ୍ଟ କରିବା ପାଇଁ ଆମକୁ ସେତେ ଥର କୋଡ଼୍ ଏଠି ଲେଖିବାକୁ ପଡ଼ୁଛି, ଯେଉଁଟାକି ଏଇଟା ଗୋଟେ ନର୍ମାଲ୍ ମେଥଡ଼ରେ। କିନ୍ତୁ ଫର୍ ଇନ୍ ଲୁପ୍ ଦ୍ୱାରା ଆମେ ସିମ୍ପଲି ଅଳ୍ପ କୋଡ଼୍ ଲେଖିକି କେମିତି ସବୁର କାର୍ ନେମ୍ର ପ୍ରିଣ୍ଟ କରିଦେଇପାରିବା। ଆଉ ଆମକୁ repeatedly car names 0 index number specify କରିକି କରିବା ନାହିଁ। ଏଇ ପ୍ରୋଗ୍ରାମିଂ ସିଏ ତାର ନିଜେ ନିଜେ ଆପେ ସେ କାର୍ ନେମ୍ସକୁ ଇଣ୍ଡେକ୍ସ ନମ୍ବରକୁ ଚୁଜ୍ କରିକି ପ୍ରିଣ୍ଟ କରିବ। ସେଇଟା କେମିତି କରିବା, ତା ପାଇଁ ଫର୍ ଲୁପ୍ ୟୁଜ୍ କରାଯାଏ। ଫାର୍ଷ୍ଟ ତ ମୁଁ ଆକୁ ଆଗେ କମେଣ୍ଟ କରିଦେଉଛି। କମେଣ୍ଟ ମାନେ ସିମ୍ପଲି ତାକୁ କୋଡ଼୍ଟାକୁ ନ ରନ୍ କରିବାକୁ ଦେଉଛି। ଫାର୍ଷ୍ଟ ଫର୍ ଲୁପ୍ର ସିଣ୍ଟାକ୍ସ କ'ଣ ଦେଖିବା। ସିଣ୍ଟାକ୍ସ ହେଉଛି, ଫାର୍ଷ୍ଟ ଆମେ ତ ଗୋଟେ ଭେରିଏବଲ୍ ବନେଇଦେଲେ ଏରେସ୍, ତାପରେ କୌଣସି ଗୋଟେ ଅନନୋନ୍ ଭେରିଏବଲ୍ ନେବା, ଯେଉଁ ଭେରିଏବଲ୍ରେ କି ଫାର୍ଷ୍ଟ ଆମେ ଏମ୍ଟି ଷ୍ଟ୍ରିଙ୍ଗ ରଖିବା, ମାନେ କିଛି ଲେଖିବା ନାହିଁ। ତାପରେ ଆମେ ଫର୍ ଇନ୍ ଲୁପ୍ ଚଲେଇବା। ଫର୍ ଇନ୍ ଲୁପ୍ ଭିତରେ କ'ଣ ରଖିବା ନା, ଫାର୍ଷ୍ଟ ଗୋଟେ ଅନନୋନ୍ ମାନେ ନମ୍ବର କ୍ୟାରି କରୁଥିବା ଭେରିଏବଲ୍କୁ ନେବା। ଲେଟ୍, କନଷ୍ଟ, ଭେରିଏବଲ୍, ଇଏ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଅଲରେଡ଼ି ଆମେ ପଢ଼ିସାରିଛେ। ତ ଫର୍ ଲୁପ୍ର ସିମ୍ପଲି ସିଣ୍ଟାକ୍ସରେ ଆମେ କ'ଣ ଲେଖିବା? ଫାର୍ଷ୍ଟ ହେଉଛି ଫର୍ ବ୍ରାକେଟ୍ ଭିତରେ ଗୋଟେ ଲେଟ୍ ନେଇକି ଆମେ ଗୋଟେ ନମ୍ବର କ୍ୟାରି କରୁଥିବା ଭେରିଏବଲ୍ ନେବା, ଯେଉଁଟାକି 0ରୁ ଆମେ ଷ୍ଟାର୍ଟ କରିବା, କାରଣ ଇଣ୍ଡେକ୍ସ ନମ୍ବର ଆମର ଏଠି 0ରୁ ଷ୍ଟାର୍ଟ ହୁଏ। ଦେନ୍ ସେକେଣ୍ଡରେ ଲେଖିବା ଯେ ଏଇ ଯେଉଁ ଭେରିଏବଲ୍ଟା ନେଇଛେ, ସେ ଫର୍ ଇନ୍ ଲୁପ୍ଟା କେତେ ପର୍ଯ୍ୟନ୍ତ ଚାଲିବ। ମାନେ ଫାର୍ଷ୍ଟ ନେବା ତାକୁ ଫର୍ ଇନ୍ ଲୁପ୍ର ଇନିସିଏସନ୍ ଏଇଠୁ କରିବା, ମାନେ 0 କତରୁ ଇନିସିଏଟ୍ କରିବା ପାଇଁ। ସେ କଣ୍ଡିସନ୍ କେତେ ପର୍ଯ୍ୟନ୍ତ ଚାଲିବ ଫର୍ ଲୁପ୍ଟା ନା, ଯେତେ ପର୍ଯ୍ୟନ୍ତ ଏଇ ଭେରିଏବଲ୍ର ଯେତେଟା ପର୍ଯ୍ୟନ୍ତ ଯେତେଟା କାର୍ ନେମ୍ ଅଛି ସେତେ ପର୍ଯ୍ୟନ୍ତ ଚାଲିବ। ତ ସେଟା କେମିତି ଲେଖାଯାଏ? କାର୍ ନେମ୍ ଡଟ୍ ଲେନ୍ଥ, ମାନେ କାର୍ ନେମ୍ ଡଟ୍ ଲେନ୍ଥ ମାନେ ଏଠି କେତେଟା ଅଛି? 1, 2, 3, ତିନିଟା ଅଛି, କିନ୍ତୁ ଇଣ୍ଡେକ୍ସ ନମ୍ବର 0, 1, 2ରୁ ଷ୍ଟାର୍ଟ, ତ ଇଏ 3 ପର୍ଯ୍ୟନ୍ତ ଚାଲିବ। ଆଉ ଇନକ୍ରିମେଣ୍ଟ ଗୋଟେ ଥର ସରିଗଲା ପରେ ପୁଣି ଆଉ ଥରେ ଇନକ୍ରିମେଣ୍ଟ ହେବ, ମାନେ 0ର ଇଣ୍ଡେକ୍ସ ନମ୍ବର ସରିଗଲା, ତାପରେ 2କୁ ଚାଲ, ତାପରେ 1କୁ ଚାଲ, ତାପରେ 2କୁ ଚାଲ, ଏମିତି। ଏଠି ଟିକେ ଭଲସେ ବୁଝିବାର ଅଛି, ବାର ବାର ପ୍ରାକ୍ଟିସ୍ କଲେ ବୁଝି ହେଇଯିବ। ଆଉ କୋଡ଼ିଂର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, କିଛି ବି ଜିନିଷ ଯଦି ବୁଝି ହେଉନା, ନିଜେ ରନ୍ କରିକି ନିଜେ ଟ୍ରାଏ କରିବାର ଅଛି, ନିଜେ ଦେଖିବାର ଅଛି କ'ଣ ଜିନିଷ ହେଉଛି, କେଉଁଠି ମିଷ୍ଟେକ୍ କଲାବେଳକୁ କେଉଁଟା ରନ୍ ହେଉନି। ତେଣୁ ଏଇଟା ଗୋଟେ ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିନିଷ, ସବୁ ଜିନିଷ ନିଜେ ଏକ୍ସପିରିଏନ୍ସ କରିକି ଜାଣିହେବ। ତ ଫାର୍ଷ୍ଟ ଆମେ ରନ୍ କରିବା। ଫାର୍ଷ୍ଟ ତ ମୁଁ ଗୋଟେ ଭେରିଏବଲ୍ ବନେଇ ଦେଉଛି, ଯେଉଁଟାକି ପ୍ରିଣ୍ଟ କାର୍ ନେମ୍, ଓକେ, ଯେଉଁଟାକି ଏମ୍ଟି ଷ୍ଟ୍ରିଙ୍ଗ ଗୋଟେ ବନେଇବି। ତା ଭିତରେ ଫର୍ ଲୁପ୍ ଚଲେଇବି ମୁଁ। ଫର୍ ଲୁପ୍ ଭିତରେ ବ୍ରାକେଟ୍ ଦେବା। ବ୍ରାକେଟ୍ ଭିତରେ ଆମର ଫାର୍ଷ୍ଟ ଇନିସିଏଟ୍ କରିବା ଯେ let C for stands car ପାଇଁ ସି ନେଇଗଲି ମୁଁ, ତ ଇଣ୍ଡେକ୍ସ ନମ୍ବର 0 ଦେଇଦେଲି, 0ଠୁ ଷ୍ଟାର୍ଟ କର। ଦେନ୍ କେତେ ପର୍ଯ୍ୟନ୍ତ ଚାଲିବ, କଣ୍ଡିସନ୍ ତ ଲେଖିବାକୁ ପଡ଼ିବ ନା, ସି ଯେତେ ପର୍ଯ୍ୟନ୍ତ ଲେସ୍ ଦେନ୍ କେତେ ଯାଏଁ ଅଛି ଏଇ car names dot length ମାନେ 1, 2, 3, 4, 5, ତ 5 ପର୍ଯ୍ୟନ୍ତ ଏ ଲୁପ୍ଟା ଚାଲିବ। ତାପରେ ଚାଲିଲା ପରେ ୱାନ୍ସ ଥରେ ଲୁପ୍ ଚାଲି ସାରିଲା ପରେ ଇନକ୍ରିମେଣ୍ଟ କେତେ ହେବ, ମାନେ ସିର ଭ୍ୟାଲୁ 0ରୁ ଷ୍ଟାର୍ଟ କରୁଛି, କୋଡ଼୍ଟା ଏକ୍ଜିକ୍ୟୁଟ୍ ହେଇଗଲା ପରେ ସିର ଭ୍ୟାଲୁ ଏଠି ଆଉ 0 ହେବନି, 1 ଏଡ଼୍ ହେଇଯିବ। ଆମେ ଯଦି ସି ପ୍ଲସ୍ ପ୍ଲସ୍ ଲେଖିବା ତାହେଲେ 1 ଏଡ଼୍ ହେବ, ଇନକ୍ରିମେଣ୍ଟ ସେଟାକୁ କୁହନ୍ତି। ତ ଆରି ଭିତରେ ରହିବ। ଆମେ କ'ଣ କରିବା ନା, ଫାର୍ଷ୍ଟ ଯାହା ଭ୍ୟାଲୁ ଥିଲା ତ ସେଇ ଭ୍ୟାଲୁକୁ ଏଠି ଆମେ ଲେଖିବା ପ୍ରିଣ୍ଟ କାର୍ ନେମ୍, ଆଚ୍ଛା, plus equal to। Plus equal to ମାନେ କ'ଣ? ପ୍ଲସ୍ ଇକ୍ୱାଲ୍ ଟୁ ମାନେ ବର୍ତ୍ତମାନ ପ୍ରିଣ୍ଟ କାର୍ ନେମ୍ର ଭେରିଏବଲ୍ର ଭ୍ୟାଲ୍ୟୁଟା ଇନିସିଆଲି ଯାହା ଥିବ ସେଇଟା ପ୍ଲସ୍ ବର୍ତ୍ତମାନ ଯାହାକୁ ମୁଁ ଏଡ଼୍ କରିବି, ମାନେ ଫାର୍ଷ୍ଟ ଏତିକି ଥିବ, ଦେନ୍ ତାପରେ ବାକି ଜିନିଷ ଏଡ଼୍ ହେବ। ତ print car name equal to, ଇଏ ସିମ୍ପଲି ଏମିତି ବି ଲେଖିପାର, ଏଇ ଯେଉଁ ଇକ୍ୱାଲ୍ ଟୁ ଇନିସିଆଲି ଯାହା ଥିଲା ପ୍ରିଣ୍ଟ କାର୍ ନେମ୍, ବର୍ତ୍ତମାନ ଏ ଲୁପ୍ ଭିତରେ ପ୍ରିଣ୍ଟ କାର୍ ନେମ୍ର ଭ୍ୟାଲ୍ୟୁ ହେଉଛି କ'ଣ? ଇନିସିଆଲି ଯାହା ଥିଲା, ଯେଉଁଟା ଷ୍ଟ୍ରିଙ୍ଗ ସିମ୍ପଲ୍ ଥିଲା, ପ୍ଲସ୍ ଏଇ କାର୍ ନେମ୍ସର ଇଣ୍ଡେକ୍ସ ନମ୍ବର। ଆମେ ଷ୍ଟାର୍ଟ କରୁଛେ କେଉଁଠୁ? ସି ଠାରୁ, ତ ଏଠି ଲେଖିବା ସି, ଓକେ, ଦେନ୍ ପ୍ଲସ୍ ଏଠି ବ୍ରାକେଟ୍ ଭିତରେ କମା ସ୍ପେସ୍ ବି ଦେଇପାରିବା, ଓକେ। ତ ଏତିକି ଆମର କୋଡ଼୍ ଲେଖି ସାରିଲେ। ବର୍ତ୍ତମାନ ଏଇ ଯେଉଁ ପ୍ରିଣ୍ଟ କାର୍ର ନେମ୍ର ଭ୍ୟାଲୁ ଏଠି ରନ୍ ହେଇଯିବ। ତାପରେ ଆମେ ଲେଖିବା ଡକୁମେଣ୍ଟ, ଏଇଟା ବାହାରେ ଲେଖିବା, ଫର୍ ଇନ୍ ଲୁପ୍ର, ଫର୍ ଲୁପ୍ର ବାହାରେ ଲେଖିବା document dot get element by ID demo dot inner HTML equal to print car name। Control S, save କରିବା। ବର୍ତ୍ତମାନ ଆମେ ରିଫ୍ରେଶ୍ କରିବା। ଓକେ, ୱାନ୍ ଗୋଟେ କ'ଣ ଏଡ୍ ହେଇଯାଇଛି, ସରି, ୱାନ୍ ନୁହେଁ ଏଇଟା ସ୍ପେସ୍। Control S, save. Okay, ତ ଆମର ବର୍ତ୍ତମାନ ଜାଗୁଆର, ମାରୁତି ସୁଜୁକି, ମହିନ୍ଦ୍ରା, KIA, ତ ସବୁ ଭ୍ୟାଲୁ ପ୍ରିଣ୍ଟ ହେଇଯାଇଛି। ଏଠି ଇନିସିଆଲି ଯେତିକି ଥିଲା ସବୁ ଭ୍ୟାଲୁ ପ୍ରିଣ୍ଟ ହେଇଯାଇଛି। ଆମକୁ ସିମ୍ପଲି ଏତିକି ଲେଖିବାକୁ ପଡ଼ିଲା, ବାର ବାର ଲେଖିବାକୁ ପଡ଼ିଲାନି। ଏଠି ସିନା 5ଟା ଅଛି ବୋଲି ଆମେ ଏଇଭଳିଆ ଲେଖିଦେଇପାରିବା। ଯେତେବେଳେ ବହୁତ ସାରା ନମ୍ବର ଥିବ, ମାନେ ଏଇଭଳିଆ ଭେରିଏବୁଲ୍ ଭିତରେ ଜାଗୁଆର, ମାରୁତି ସୁଜୁକି, ମହିନ୍ଦ୍ରା, କେ ଏମିତି 100ଟା ଯଦି ଥିବ, କ'ଣ ଆମେ 100 ଥର ଏମିତି କାର୍ ନେମ୍ସ ଇଣ୍ଡେକ୍ସ ନମ୍ବର ଦେଇକି ଲେଖିବା? ନାହିଁ। ସେଥିପାଇଁ କ'ଣ ୟୁଜ୍ କରିବା? For loop. ତ ଫର୍ ଲୁପ୍ର ହେଉଛି କାମ ଏଇଟା। ସେଇଭଳିଆ ଆମେ ଗୋଟେ ଭ୍ୟାରିଏବଲ୍ ବନେଇବା, ଫର୍ ଏକ୍ଜାମ୍ପଲ୍ ଏମ୍ପ୍ଲୟି, ଏମ୍ପ୍ଲୟି ନାମରେ। ଆଉ ଏମ୍ପ୍ଲୟି ଭିତରେ ଆମେ ଲେଖିବା ଜଣଙ୍କ ନାମ ରାକେଶ, ଜଣଙ୍କ ନାମ ବିଭୁ, ଜଣଙ୍କ ନାମ ସମୀମ, ଆଉ ଜଣଙ୍କ ନାମ ସତ୍ୟଜିତ। ଫର୍ ଏକ୍ଜାମ୍ପଲ୍ ଆମେ ଏମିତି ରଖିଦେଲେ। ବର୍ତ୍ତମାନ ଏଇ ନେମ୍ସକୁ ମୁଁ ପ୍ରିଣ୍ଟ କରିବାକୁ ଚାହୁଁଛି। ସିମ୍ପଲି ଆହୁରି ବି ନେମ୍ସ ନେଲି, ବହୁତ ସାରା ନେମ୍, ବିକାଶ, ଦେନ୍ ସୁମନ, ଦେନ୍ ଦିବ୍ୟ, ଦେନ୍ ସ୍ୱୟଂ। ତ ଏତିକି ସାରା ନେମ୍ ମୁଁ ନେଇଗଲି। ବର୍ତ୍ତମାନ ଏଇ ନେମ୍କୁ ମୁଁ ପ୍ରିଣ୍ଟ କରିବାକୁ ଚାହିଁବି, ତ ଫାର୍ଷ୍ଟ ସେଥିପାଇଁ ଆହୁରି ଗୋଟେ ମୁଁ ID ନେଇଯାଏ, ସୋ that ମୋତେ ଇଜି ହେବ ପ୍ରିଣ୍ଟ କରିବା ପାଇଁ। Demo 2 for example ID ନେଲି। ତ ମୁଁ ଚାହୁଁଛି ଫର୍ ଲୁପ୍ ଏଥିରେ ବି ଚଲେଇକି ସବୁ ନେମ୍କୁ ପ୍ରିଣ୍ଟ କରିବି। ତ ଫାର୍ଷ୍ଟ କ'ଣ କରିବି? ମୁଁ ଗୋଟେ ଫାର୍ଷ୍ଟ ଏମ୍ଟି ଷ୍ଟ୍ରିଙ୍ଗ ବାଲା ଭେରିଏବଲ୍ ବନେଇବି, ଭେରିଏବଲ୍ ନେମ୍ ନାମରେ ଏଠି ଆମେ କିଛି ବି ବନେଇ ପାରିବା। ତ ଫାର୍ଷ୍ଟ ସେଟା ଏମ୍ଟି ଷ୍ଟ୍ରିଙ୍ଗ ବନେଇଦେଲି, ଦେନ୍ ଫର୍ ଲୁପ୍ ଚଲେଇବି। ଫର୍ ଲୁପ୍ରେ first let n is equal to 0, okay, then comma, କ'ଣ କଣ୍ଡିସନ୍ କେତେ ପର୍ଯ୍ୟନ୍ତ ଦେବି ନା ଏଇ ଯେଉଁ employee dot length, କ'ଣ ଏ ଲୁପ୍ଟା କେତେ ପର୍ଯ୍ୟନ୍ତ ଚାଲିବ? ଯେତେ ପର୍ଯ୍ୟନ୍ତ ଏଟାର ପୁରା ନେମ୍ ହିଁ ପ୍ରିଣ୍ଟ ହେଇନାହିଁ, ପ୍ରିଣ୍ଟ ହେଇଯାଇ ନାହିଁ, ସେତେ ପର୍ଯ୍ୟନ୍ତ ଚାଲିବ। ମାନେ ଏ ଏମ୍ପ୍ଲୟି ଡଟ୍ ଲେନ୍ଥ ମାନେ ଯେତିକି ବି ମେମ୍ବର ଅଛନ୍ତି ସେମାନଙ୍କ ସେତେ ପର୍ଯ୍ୟନ୍ତ ଚାଲିବ ଏ ଲୁପ୍। ତାପରେ ଇନକ୍ରିମେଣ୍ଟ କ'ଣ ହେବ ନା ଥରେ ହେଉଛି ଯଦି ଆମର ଲୁପ୍ଟା ଥରେ ଏକ୍ଜିକ୍ୟୁଟ୍ ହେଲା, ତାପରେ ପୁଣି କ'ଣ ହେବ? ପ୍ଲସ୍ ପ୍ଲସ୍, ମାନେ ୱାନ୍ସ ୱାନ୍ ଏଡ଼୍ ହେବ ପ୍ରତିଥର। ତ ଫାର୍ଷ୍ଟ ହେଉଛି name is equal to initially ଯାହା ଥିଲା name plus em employee dot, ଆରି ଭିତରେ ଇଣ୍ଡେକ୍ସ ନମ୍ବର ରହିବ n। Okay, ତ ଏଠି ମୁଁ ବ୍ରେକ୍ ବି ଏଡ଼୍ କରିପାରିବି, ମାନେ ପ୍ରତିଥର ବ୍ରେକ୍ ମାନେ HTML break ବି ଲଗେଇ ପାରିବି। ଓକେ, ତ ଡକୁମେଣ୍ଟ ତାପରେ ପ୍ରିଣ୍ଟ କରିବି document dot get, sorry, document dot get element by id demo2 dot inner HTML is equal to name। Okay, control S, save, refresh. Sorry, N1 ହେଇଯାଇଛି ଏଠି, n simply ହେବ। ଓକେ, ଦେଖ ରାକେଶ, ବିଭୁ, ସମୀମ, ସତ୍ୟଜିତ, ବିକାଶ, ସୁମନ, ସମସ୍ତଙ୍କ ନାମ ଏଠି ବ୍ରେକ୍ ଟ୍ୟାଗ୍ ଦେଇଦେଇଛି ବୋଲି ଆସୁଛି, ନହେଲେ ତ କମା କମା ହିଁ ଆସିଥାନ୍ତା। ବ୍ରେକ୍ ମାନେ HTML break ଯାହା କରେ କ'ଣ ଭାଙ୍ଗି ଦିଏ ସବୁ ଜିନିଷକୁ, ଲାଇନ୍କୁ, ସେମିତିଆ ଏଠି ଆସିଲା। ଆଉ ଏଇ ଯେଉଁ ବେଳେବେଳେ ନା କୋଡ଼୍ରେ ଏଇ name is equal to name plus ଏଇଟା ଲେଖିବା ଅପେକ୍ଷା ସିମ୍ପଲି କ'ଣ ପ୍ରିଫର୍ କରାଯାଏ, ପ୍ଲସ୍ ଇକ୍ୱାଲ୍ ଟୁ। ୟା ମାନେ ବି ସେଇଆ, ଏକ୍ଜାକ୍ଟଲି ସେଇଆ, ମାନେ ଇନିସିଆଲି ନେମ୍ର ଭ୍ୟାଲୁ ଯାହା ଥିବ ସେଥିରେ ଏଇ ଜିନିଷଟା ଏଡ଼୍ ହେଇଯିବ। Control S, save, exact same. ବର୍ତ୍ତମାନ କମା ନ ଦେଇକି ବ୍ରେକ୍ଟା ଦେଇଦେବା ବେଟର୍ ହେବ। ଓକେ, ଆଜିକା କ୍ଲାସ୍ ପାଇଁ ଏତିକି। If you do learn something from this video, do like, share and subscribe. Thanks for watching. Have a great day.